ନ୍ୟାୟ ଦାବିରେ ଦମ୍ପତିଙ୍କ ବ୍ଲକ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭାଟପଡ଼ା ପଞ୍ଚାୟତର ଦମ୍ପତି ଅସୀମା ରାଣୀ ମୁଦୁଲି ଓ ସୁକାନ୍ତ ମୁଦୁଲି ନ୍ୟାୟ ଦାବିରେ ବ୍ଲକ କାର୍ଯ୍ୟାଳୟ ଆଗରେ ପ୍ରତୀକ ଧାରଣା ଦେଇଛନ୍ତି। ଏହି ଦମ୍ପତି ଚାନ୍ଦବାଲି ନେହେରୁ ଶିଶୁ ଉଦ୍ୟାନରେ ନୂତନ କାର୍ଯ୍ୟାଦେଶ ନେଇ ବିକାଶମୂଳକ କାର୍ଯ୍ୟ କରିଥିଲେ। କାର୍ଯ୍ୟ କରିବା ପରେ ବ୍ଲକ ପ୍ରଶାସନିକ ଅଧିକାରୀ ରାଜନୈତିକ ଚାପରେ ତାଙ୍କର ବକେୟା ପାଉଣାକୁ ଦୀର୍ଘ ଦିନ ହେବ ବନ୍ଦ କରି ରଖିଛନ୍ତି। ଏହି ଦମ୍ପତି ନିଜର ହକ୍ ପାଇଁ ସ୍ଥାନୀୟ ବିଧାୟକ, ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏପରିକି ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହେବା ପରେ ମଧ୍ୟ ନ୍ୟାୟ ପାଇନଥିବାରୁ ବିଭିନ୍ନ ଦୁର୍ନୀତିର ସ୍ୱର ଉଠାଇ ବ୍ଲକ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ଆରମ୍ଭ କରିଛନ୍ତି।
3 ବର୍ଷ ହେଲାଣି ଆମେ ପାର୍କରେ କାମ କରୁଛୁ, ଯେଉଁଟାକି ଏପର୍ଯ୍ୟନ୍ତ ଆମର ବିଲ୍ ଏପର୍ଯ୍ୟନ୍ତ ହେଇପାରିନାହିଁ। ଆଉ ଯେଉଁଟାକି ଆମର ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ୍ ଥିଲା, ସଡ଼ନଲି ଆମକୁ କାମ କରିବାକୁ କହିଥିଲେ। ଆଉ ତାପରେ ହେଉଛି ବ୍ଲକରେ କାମ କରିବା ପରେ ଏପର୍ଯ୍ୟନ୍ତ କୌଣସି ବିଲ୍ ପତ୍ର ହେଇପାରୁନାହିଁ। ଆଉ ତାପରେ ଆମେ ଆଜି ଅନଶନରେ ବସିଛୁ ଯେ କି ଆମର ଦାବି ପୂରଣ ହେଲେ ଆମେ ଯାଇ ଉଠିବୁ। ଆଉ।